ଲୋକଙ୍କୁ ଅପିଲ କଲେ ଉପମୁଖ୍ଯମନ୍ତ୍ରୀ ପ୍ରଭାତୀ ପରିଡା। ସୁଭଦ୍ରା ପାଇଁ ବ୍ୟାଙ୍କ ଆଗରେ ଅହେତୁକ ଭିଡ଼ ଦେଖି ପୁଣି ଲୋକଙ୍କୁ ଅପିଲ କରିଛନ୍ତି ପ୍ରଭାତୀ। ବ୍ୟସ୍ତ ହୁଅନ୍ତୁ ନାହିଁ, ସୁଭଦ୍ରା ଟଙ୍କା ଦେବା ପାଇଁ ସରକାର ଆପଣଙ୍କ ପାଖକୁ ଯିବେ ବୋଲି ସେ ଅପିଲ କରିଛନ୍ତି। ଆଧାର ଆଉ ରାସନ କାର୍ଡରେ ମ୍ୟାଚିଂ ନାହିଁ, ଠିକ୍ ସେ ଦେଖିକି ଯାଞ୍ଚ କରିଦିଅନ୍ତୁ। ଏବେ ରେଜିଷ୍ଟ୍ରେସନ କଲେ ବି ଫେବୃଆରୀରେ ହିତାଧିକାରୀ ଟଙ୍କା ପାଇବେ। ତେବେ କୋଟିଏ 4 ଲକ୍ଷ ହିତାଧିକାରୀ ରେଜିଷ୍ଟ୍ରେସନ କରିଥିଲେ। ଏବେ ସୁଦ୍ଧା 80,46,000 ମହିଳାଙ୍କୁ ଟଙ୍କା ମିଳିସାରିଛି। ବାକି ଆବେଦନକାରୀଙ୍କ ହିତାଧିକାରୀଙ୍କ ଉପସ୍ଥିତିରେ ଯାଞ୍ଚ ପାଇଁ ବ୍ଲକ ସ୍ତରରେ କୁହାଯାଇଛି। ଅଯୋଗ୍ୟ ହୋଇଯାଇଥିବା 2,67,000 ଅଯୋଗ୍ୟ ଆବେଦନକାରୀଙ୍କ ପ୍ରାୟ ଜିଲ୍ଲାରେ ବିଭାଗୀୟ ଅଧିକାରୀ ସମୀକ୍ଷା କରି 22% ଅସୁବିଧା ଦୂର କରିପାରିଛନ୍ତି। ମାର୍ଚ୍ଚ ବେଳକୁ ଯୁବତୀ ଯଦି 20 ବର୍ଷ ବୟସରୁ 21 ବର୍ଷ ବୟସରେ ପାଦ ଦେଇଥିବେ, ତାହେଲେ ସେ ବି ଆବେଦନ କଲେ ଟଙ୍କା ପାଇଯିବେ। ପ୍ରଥମ କିସ୍ତିର ଶେଷ ଦିନ ହେବ ମାର୍ଚ୍ଚ 7। ମାର୍ଚ୍ଚ 8ରେ ଦ୍ୱିତୀୟ କିସ୍ତି ଦିଆଯିବ। ବଣ୍ଡାଘାଟିରେ 1711 ଜଣ ମହିଳାଙ୍କ ଭିତରୁ 572 ଜଣ ସୁଭଦ୍ରା ପାଇସାରିଲେଣି। ବାକି ଥିବା ଅନ୍ୟମାନଙ୍କର ଫିଜିକାଲ ଭେରିଫିକେସନ ହେଲେ ସେମାନେ ବି ଟଙ୍କା ପାଇବେ। ବିଭାଗୀୟ ସ୍ଥାନୀୟ ଅଧିକାରୀଙ୍କୁ ନିର୍ଦ୍ଦେଶ ଦିଆଯାଇଛି କି ସେମାନେ ତାଙ୍କ ପାଖକୁ ଯାଇ କାର୍ଯ୍ୟ ସମ୍ପନ୍ନ କରିବେ ବୋଲି କହିଛନ୍ତି ଉପମୁଖ୍ଯମନ୍ତ୍ରୀ ପ୍ରଭାତୀ ପରିଡା।
ଯେତେବେଳେ ରେଜିଷ୍ଟ୍ରେସନ କରିବେ ସେତେବେଳେ ମିଳିବେ। ଯେତେବେଳେ ମାର୍ଚ୍ଚ ବେଳକୁ ଯାହାକୁ 20 ହେଇଛି, ଯେତେବେଳେ ତାଙ୍କୁ 21 ହେବ, ସିଏ ବି ରେଜିଷ୍ଟ୍ରେସନ କରିବେ, ତାଙ୍କୁ ବି ମିଳିବ। ସୁଭଦ୍ରା is a continue ହେବ ପ୍ରୋଜେକ୍ଟ। ଏଥିରେ କିଛି ଭୟଭୀତ ହେବାର ନାହିଁ କି ନ ପାଇବେ ଏଭଳି ଭାବନା କରିବାର ନାହିଁ। ପ୍ରଥମ କିସ୍ତିର ଶେଷ ଦିନ ହେବ ମାର୍ଚ୍ଚ 7। 8 ତାରିଖରେ ଦ୍ୱିତୀୟ କିସ୍ତି ଦିଆହେବ।